କର୍ଣ୍ଣାଟକ ପୋଲିସର ରିମାଣ୍ଡରେ ଯିବ କୁଖ୍ୟାତ ଅପରାଧୀ ରାଜା ସାହାଣୀ। 7 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ କଟକ ଜେଏମ୍ଏଫସି କୋର୍ଟ। ରିମାଣ୍ଡ ପାଇଁ ଆବେଦନ କରିଥିଲା କର୍ଣ୍ଣାଟକ ପୋଲିସ। 20 କୋଟି ଟଙ୍କାର ସୁନାଗହଣା ଲୁଟ୍ ମାମଲାରେ ପଚରାଉଚରା କରାଯିବ। ଆସନ୍ତା 9 ତାରିଖରୁ 15 ତାରିଖ ଯାଏ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ବିଭୂତି, ଏକ ବଡ଼ ଖବର କୁହାଯାଇପାରେ ଯେଉଁଠି କର୍ଣ୍ଣାଟକ ପୋଲିସ ରିମାଣ୍ଡରେ ଯିବ କୁଖ୍ୟାତ ଅପରାଧୀ ରାଜା ସାହାଣୀ।
ପ୍ରବୀଣ, ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ 1 ତାରିଖରେ ଋଷିକେଶରୁ ସେ ଗିରଫ ହେଇଥିଲା ରାଜା ସାହାଣୀ ଏବଂ ମଧୁକାନ୍ତ ରାଣାଙ୍କ ସହିତ ଗତ ଅକ୍ଟୋବର 2 ତାରିଖରେ ସେ ଚୌଦ୍ୱାର ଜେଲରୁ ଫେରାର ହେଇଯାଇଥିଲେ ଏବଂ ଅତି ଚତୁରତାର ସହ ଜେଲ ଭାଙ୍ଗି ଯେତେବେଳେ ଫେରାର ହେଇଯାଇଥିଲେ, ସେ ଘଟଣାରେ ତାଙ୍କୁ ଗିରଫ କରାଯାଇଥିଲା ଋଷିକେଶରୁ। ଏବଂ ସେ ଆସିବା ପରେ ଆହୁରି ଜଣା ପଡିଥିଲା ଯେ ଯେତେବେଳେ ସେ ଫେରାର ସମୟରେ ଏକାଧିକ ଅପରାଧ ଦେଶର ବିଭିନ୍ନ ରାଜ୍ୟରେ ଘଟାଇଛି ଏବଂ ତା ଭିତରେ କର୍ଣ୍ଣାଟକର ଗୋଟିଏ ଅପରାଧ ଘଟେଇଛି, ଯୋଉଥିରେ 20 କୋଟି ଟଙ୍କାର ଡକାୟତି ହେଇଛି। ଏବଂ ଏ ଘଟଣାରେ ପୋଲିସ ତାଙ୍କୁ କର୍ଣ୍ଣାଟକ ପୋଲିସ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। କଟକ ଜେଏମଏଫସି ତାଙ୍କ ରିମାଣ୍ଡ ଆବେଦନ ଶୁଣିଛନ୍ତି। ଆସନ୍ତାକାଲି ଠାରୁ 15 ତାରିଖ ଯାଏ ସେ ରାଜା ସାହାଣୀକୁ ରିମାଣ୍ଡରେ ନେବ। କଟକରେ କର୍ଣ୍ଣାଟକ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚୁଛନ୍ତି ଏବଂ ସେ ଟିମ୍ ପହଞ୍ଚିବା ପରେ ତାଙ୍କୁ ରିମାଣ୍ଡରେ ନେବେ। ରିମାଣ୍ଡରେ ନେଇକି ପଚରା ଉଚରା କରିବେ ଏବଂ କର୍ଣ୍ଣାଟକରେ ଯୋଉ 20 କୋଟି ଟଙ୍କାର ଗୋଟେ ବଡ ଧରଣର ଲୁଟ୍ ହେଇଥିଲା, ସେ ଘଟଣାରେ ପଚରା ଉଚରା କରିବେ। ଯାହା ରହିଛି ତଥ୍ୟ, କର୍ଣ୍ଣାଟକ ମହୀଶୂର ଜିଲ୍ଲାର ହୁଣସୁର ଟାଉନରେ ଗତ ଡିସେମ୍ବର 28 ତାରିଖରେ ଗୋଟେ ଗହଣା ଦୋକାନରୁ ଡକାୟତି ହେଇଥିଲା। 5 ଜଣ ଦୁର୍ବୃତ୍ତ ଫାଙ୍କା ଗୁଳିଚାଳନା କରି ମାତ୍ର 6 ମିନିଟରେ 8 କେଜି ସୁନା, ହୀରା ଅଳଙ୍କାର ଲୁଟି ନେଇଥିଲେ। ତା ସହିତ ପ୍ରାୟ 10 କୋଟି ଟଙ୍କା ନଗଦ କ୍ୟାଶ ମଧ୍ୟ ଲୁଟ୍ ହେଇଥିଲା ହେଲା। ଏବଂ ଯାହା ନଗଦ କ୍ୟାଶ କିଛି ଥିଲା, 10 କୋଟିରୁ 20 କୋଟି ଟଙ୍କାର ମୂଲ୍ୟ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ସେ 2026 ଜାନୁଆରୀରେ ଦିଲ୍ଲୀ ଜେଟପୁରରେ ରହୁଥିବା ବିହାରର ଦରଭଙ୍ଗାର ଋଷିକେଶ କୁମାର ଓରଫ ଛୋଟୁ ଓ ବିହାର ଭାଗଲପୁରର ପଙ୍କଜ କୁମାରଙ୍କୁ ଏ ଘଟଣାରେ ଗିରଫ କରିଥିଲା ପୋଲିସ ଏବଂ ମାର୍ଚ୍ଚରେ ହରମନ ଏବଂ ସୋନୁ ସିଂ ଗିରଫ ହେଇଥିଲେ। ତେଣୁ ରାଜା ସାହାଣୀ ଗିରଫ ହେବା ପରେ ହୁଣସୁର ଟାଉନ ଥାନାର ଜଣେ ଇନ୍ସପେକ୍ଟରଙ୍କ ଟିମ୍ ନେତୃତ୍ୱରେ ଗୋଟେ ଟିମ୍ କଟକ ଆସୁଛି ଏବଂ ସେମାନେ କର୍ଣ୍ଣାଟକ ଏ ରିମାଣ୍ଡ ନେବାରୁ ସେ ଫେରିବା ପରେ ତାକୁ ଜେଲ ସ୍ଥାନାନ୍ତର କରାଯିବ ରାଜା ସାହାଣୀକି, ଯେ ଚୌଦ୍ୱାର ଜେଲରେ ବର୍ତ୍ତମାନ ରହୁଛି। ତେଣୁ 2 ଜଣ ଅଭିଯୁକ୍ତ ମଧୁକାନ୍ତ ରାଣା, ରାଜା ସାହାଣୀ। ମଧୁକାନ୍ତ ରାଣା ଝାରପଡା ଜେଲରେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ବର୍ତ୍ତମାନ ଆଉ ଉଭୟଙ୍କୁ ଚୌଦ୍ୱାର ଜେଲରେ ରଖାଯିବ ନାହିଁ। ଯାହା ଜଣାପଡିଛି, ଜଣକୁ ଭୁବନେଶ୍ୱର ଝାରପଡା ଜେଲରେ ଏବଂ ଅନ୍ୟ ଜଣକୁ ବ୍ରହ୍ମପୁର ଜେଲରେ ରଖାଯିବ। କିନ୍ତୁ ତା ପୂର୍ବରୁ କର୍ଣ୍ଣାଟକ ପୋଲିସ ରିମାଣ୍ଡରେ ଯିବ। ରିମାଣ୍ଡରୁ ସେ 15 ତାରିଖରେ ସରିବା ପରେ 15 ତାରିଖ ସୁଦ୍ଧା ଫେରିବ ଚୌଦ୍ୱାରକୁ, ଚୌଦ୍ୱାର ଜେଲକୁ ଏବଂ ତାପରେ ସେ କୋଉଠି ରହିବ ତାହା ନିଷ୍ପତ୍ତି ନିଆଯିବ।
ବିଲକୁଲ, ରିମାଣ୍ଡରେ ଯିବ ରାଜା ସାହାଣୀ। ଏକ ବଡ଼ ଖବର କୁହାଯାଇପାରେ ବର୍ତ୍ତମାନ ସମୟର ବିଭୂତି। 20 କୋଟି ଟଙ୍କାର ସୁନା ଗହଣା ଲୁଟ୍ ମାମଲାରେ ତାକୁ ପଚରାଉଚରା କରାଯିବ ଏବଂ ଏହି ପଚରାଉଚରାରୁ ଅନେକ ତଥ୍ୟ ସବୁ ସାମ୍ନାକୁ ଆସିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ।